ଶିଶୁ ଉଦ୍ୟାନ ଓ ମେଗା ପ୍ରୋଜେକ୍ଟର ଉଦ୍ଘାଟନ। ସ୍ଥାନ ବାଘଭଦ୍ରା, ବେଣାସୁର, କୋରାପୁଟ। ମୁଖ୍ୟ ଅତିଥି ରୂପେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ତାଙ୍କ ସହିତ ଥିଲେ ବେଣାସୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରମାମଣି ମୁଦୁଲି, ପଞ୍ଚାୟତ ସମିତି ସଭ୍ୟା ଚେୟାରମ୍ୟାନ୍ ଶ୍ରୀମତୀ ବିମଳା ଚାଲାଣ, ପିଇଓ ଗୋକୁଳାନନ୍ଦ କାଦରକା, ମାଳତୀ ପାଇକ, ଶ୍ରୀ ନିରଞ୍ଜନ ତ୍ରିପାଠୀ ଏବଂ ଆହୁରି ଅନେକ ବାପା ମା, ବାଳକ ବାଳିକା। ଶିଶୁ ଉଦ୍ୟାନ ଆର୍ଥିକ ବର୍ଷରେ 2019-20 ଅଟକଳ ମୂଲ୍ୟ 8 ଲକ୍ଷ ଟଙ୍କାର ମେଗା ପ୍ରୋଜେକ୍ଟ। ଏହି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ଗ୍ରାମରେ ପିଇବା ପାଣିର ପାଇଁ RWSS ଓ ପିଓଙ୍କୁ ଜଣାଇଲେ ମଧ୍ୟ ପିଇବା ପାଣିର ସୁବିଧା ଯୋଗାଇ ଦେଉନାହାନ୍ତି ବୋଲି ଗ୍ରାମବାସୀ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିକୁ ଦାୟିତ୍ୱ ଜଣାଇଛନ୍ତି। ତା ସଙ୍ଗେ ନୂଆଗାଁ ପଞ୍ଚାୟତରେ ଶିଶୁ ଉଦ୍ୟାନ ସରପଞ୍ଚ ଶ୍ରୀମତୀ ବୈଦ୍ୟ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସେମଳିଗୁଡ଼ା ପଞ୍ଚାୟତର ଶ୍ରୀ ପବିତ୍ର ଅମାନ୍ୟତ୍ୟ ତାଙ୍କ ଉପସ୍ଥିତିରେ ମୁଣ୍ଡାଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମରେ ରହିଥିବା ଶିଶୁ ଉଦ୍ୟାନକୁ ମଧ୍ୟ ଉଦ୍ଘାଟନ କରାଯାଇଛି। କୋରାପୁଟରୁ ରାମନାଥ ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।